ଜଳ ନିଷ୍କାସନ ପଥ ବନ୍ଦକୁ ନେଇ ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ ପୁବୁସାହି କପିଳେଶ୍ୱରପୁର ଗ୍ରାମବାସୀ। ଶତାଧିକ ମହିଳା ପୁରୁଷଙ୍କର ଦାବିପତ୍ର। ସରକାରୀ ଜମି ଚିହ୍ନଟ କରି ସ୍ଥାୟୀ ଡ୍ରେନ୍ ନିର୍ମାଣ ପାଇଁ ଦାବି। ଖୋର୍ଦ୍ଧା ପଞ୍ଚାୟତ ସମିତି ଅଧୀନସ୍ଥ ପୁବୁସାହି ଗ୍ରାମ ପଞ୍ଚାୟତ କପିଳେଶ୍ୱରପୁର ଗ୍ରାମରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଜଳ ନିଷ୍କାସନ ସମସ୍ୟା ଏବେ ଉଗ୍ର ରୂପ ଧାରଣ କରିଛି। ଏହାର ସ୍ଥାୟୀ ସମାଧାନ ଦାବିରେ ସୋମବାର ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଖୋର୍ଦ୍ଧା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଯେଉଁ ଦୀର୍ଘ ଦିନର ଗୋଟେ ସମସ୍ୟା ଲାଗି ରହିଛି, ସମସ୍ତଙ୍କର ନାଳ ନର୍ଦ୍ଦମା ପାଣି ଯେଉଁ ଡ୍ରେନେଜ୍ ପାଣି ହେଉଛି, ସେଇ ପାଣିଟା ଆମର ଯେଉଁପଟେ ପୂର୍ବରୁ ଯାଉଥିଲା ସେପଟେ ମାଟି ପକାଇକି ଉଚ୍ଚା କରିଦେବାରୁ ସେପଟେ ଆଉ ନିଷ୍କାସନ ହେଇପାରୁନି। ତେଣୁ ସେ ତା'ର ଅପର ପଟ ଦିଗ ପରିବର୍ତ୍ତନ କରି ଅପର ପାର୍ଶ୍ୱକୁ ଯାଉଛି। ସେ ଦ୍ୱାରା ଯିବା ଦ୍ୱାରା ସେଠି କ'ଣ ହେଉଛନ୍ତି, ଗ୍ରାମବାସୀମାନେ ସେଠି ଗୋଟେ ସମ୍ପ ନିର୍ମାଣ କରିବା ପାଇଁ ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କାର OGGB ପ୍ଲାନରେ ନେଇଛନ୍ତି ଯେ ସେ 4 ଲକ୍ଷ ଟଙ୍କା ଯଦି ବି ସେଠି ଗୋଟେ ସମ୍ପ କରୁଛନ୍ତି, ସେ ସମ୍ପ ଦ୍ୱାରା ବର୍ଷା ଦିନେ ସେ ପୁଣି ଓଭରଫ୍ଲୋ ହେଇକି ଆମର 3ଟି ପୋଖରୀ ଅଛି, ସେ ପୋଖରୀରେ ମିଶ୍ରିତ ହେବ, ସେ ମଇଳା ନିଷ୍କାସନ ପାଣି ପୋଖରୀରେ ମିଶ୍ରିତ ହେବ ଏବଂ ସବୁ ଜମି ନଷ୍ଟ ବି ହେବ, ଯାହାଦ୍ୱାରା କି ଲୋକ ବହୁତ ଅଶାନ୍ତି। ଏବଂ ମନ୍ଦିରକୁ ଯିବା ରାସ୍ତାରେ ବି ସେ ମଇଳା ପାଣି ଆମେ କୁଦିକି ମନ୍ଦିରକୁ ଯିବା ଆସିବା କରୁଛୁ।
ତେବେ ଜବରଦଖଲ ହଟାଇ ସରକାରୀ ଜମି ଚିହ୍ନଟ କରି ଡ୍ରେନ୍ ନିର୍ମାଣ ସହ ପାଣି ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା କରିବାକୁ ସେମାନେ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ପୁବୁସାହି ମହାବୀର ଓ ଶନି ମନ୍ଦିର ପର୍ଯ୍ୟନ୍ତ ପୂର୍ବରୁ ନିର୍ମାଣ ହୋଇଥିବା ଜଳ ନିଷ୍କାସନ ନାଳ ସମ୍ପୂର୍ଣ୍ଣ ହୋଇନଥିବାରୁ ଗ୍ରାମର ଅପରିଷ୍କାର ପାଣି ସିଧାସଳଖ ମନ୍ଦିର ସାମ୍ନାରେ ପ୍ରବାହିତ ହେଉଛି। ଏହାଫଳରେ କପିଳେଶ୍ୱର ମହାଦେବ ମନ୍ଦିରକୁ ଯାତାୟାତ କରୁଥିବା ଭକ୍ତମାନଙ୍କ ସହିତ 3ଟି ପୋଖରୀ, ଚାଷ ଜମି, ବିଲକୁ ଯାଉଥିବା ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କିଛି ଦିନ ସମସ୍ୟା ଲାଗି ରହିଥିବା ପାଣି ପ୍ରୋବ୍ଲେମ୍ ପାଇଁ ଆମେ ତହସିଲଦାରଙ୍କୁ ଦେଖା କରିବାକୁ ଆସିଥିଲୁ। ତହସିଲଦାରଙ୍କୁ ଦେଖା କରିବା ପରେ ତହସିଲଦାର କହିଲେ, ଆମର ଶୁକ୍ରବାର ଦିନ ଆମ ଗ୍ରାମକୁ ଯିବେ ଓ ତା'ର ଭେରିଫିକେସନ୍ କରିବେ। ଆମର କହିବାର କଥା ତହସିଲଦାରଙ୍କୁ ଏଇଆ ଯେ ଦୀର୍ଘ କିଛି ଦିନ ହେଲା ପାଣି ସମସ୍ୟା ପୁବୁସାହି କପିଳେଶ୍ୱର ଗ୍ରାମ ପଞ୍ଚାୟତରେ ଲାଗି ରହିଛି। ଏହାର ଭଲ ସୁଚିନ୍ତା ବିଚାର କରାଯାଉ ଓ ସଠିକ୍ ଜାଗାରେ ଏହାର କାମ ନିର୍ଦ୍ଧାରିତ କରାଗଲେ ଆମେ ତହସିଲଦାରଙ୍କ ଓ ଓଡ଼ିଶା ସରକାରଙ୍କ ଉପରେ ଆମେ ଭଲ ହେବ ବୋଲିକି ଆମେ ଆଶା କରି ରଖୁଛୁ।
ତେବେ ବର୍ଷା ଋତୁରେ ପରିସ୍ଥିତି ଆହୁରି ସଙ୍କଟଜନକ ହୋଇପଡ଼ୁଥିବାରୁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ମଧ୍ୟ ପ୍ରକାଶ କରାଯାଇଛି। ଗ୍ରାମବାସୀମାନେ ଦାବି କରିଛନ୍ତି ଯେ ପୂର୍ବରୁ ଏହି ନାଳର ପାଣି ଶନି ମନ୍ଦିର ପାଖ ଦେଇ ପଶ୍ଚିମ ଦିଗକୁ ପ୍ରଭାବିତ ହୋଇ କପିଳେଶ୍ୱରପୁର ମନ୍ଦିର ପାଖରେ ଥିବା ଚାଷ ଜମିକୁ ନିଷ୍କାସିତ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣେ ବ୍ୟକ୍ତି ଘର ନିର୍ମାଣ କରି ପାଣି ଯିବା ରାସ୍ତାରେ ଜୋର ଜବରଦସ୍ତ ମୋରମ ପକାଇ ଜଳ ନିଷ୍କାସନ ପଥକୁ ବନ୍ଦ କରିଦେଇଥିବାରୁ ଗ୍ରାମର ଆବର୍ଜନା ପାଣି ଏବେ ରାସ୍ତା ଉପରେ ଜମି ରହୁଛି।
ତେଣୁ ଆମେ ହେଉଛି ତହସିଲଦାରଙ୍କ ପାଖକୁ ଅଭିଯୋଗ କରିବାକୁ ଆସିଥିଲୁ, ଯେଉଁଟା ମାନେ ଜନପ୍ରତିନିଧି ସରପଞ୍ଚ 5ଟା ପଞ୍ଚାୟତରୁ ଆସିକି ବାହାର ଲୋକ ସରପଞ୍ଚ ଆସିକି ଜାଗା ବୁଲିକି ଯେଉଁ ନିଷ୍ପତ୍ତି କରିଥିଲେ, ସେ ନିଷ୍ପତ୍ତିଟା ହେଉଛି ଠିକ୍ ନିଷ୍ପତ୍ତି। ତେଣୁ ଆମେ ଜିଲ୍ଲାପାଳ ମହୋଦୟ, କଲେକ୍ଟର ମହୋଦୟକୁ ନିବେଦନ କରୁଛୁ, ଜନପ୍ରତିନିଧି ସେମାନେ ଆମ ପଞ୍ଚାୟତ ନୁହନ୍ତି, ସେମାନେ କାହାର ଅନିଷ୍ଟ ଚାହାନ୍ତିନି। ସେମାନେ ଆସିକି ବିଚାର କଲେ, ଦେଖିଲେ, ଜାଗା ସ୍ପଟ୍ ଭେରିଫିକେସନ୍ କଲେ। ଆମ ଗାଁ ଲୋକ ବି କେହି ଯାଇନଥିଲେ, କେବଳ ସମିତି ସଭ୍ୟ, ସରପଞ୍ଚ ଆଉ ବାହାର ଯେଉଁ ସରପଞ୍ଚ, ସମିତି ସଭ୍ୟ, ଅଧ୍ୟକ୍ଷ ତାଙ୍କ ସାଥିରେ ବୁଲିକି ଦେଖିଲେ କେଉଁ ପଟେ ଗଲେ ଜନସାଧାରଣଙ୍କ ଅସୁବିଧା ହେବନି, କେଉଁ ପଟେ ଗଲେ ସୁବିଧା ହେବ। କିନ୍ତୁ ଶାନ୍ତି ଶୃଙ୍ଖଳା ଜଗନ୍ନାଥ ମଧ୍ୟରେ ମିଟିଂ ହେଲା, ଶାନ୍ତିରେ ସବୁ ଜିନିଷ ଫାଇନାଲ୍ ହେଲା, ସମସ୍ତେ ଦସ୍ତଖତ କଲେ, କିନ୍ତୁ ସେଇଟା କାର୍ଯ୍ୟକାରୀ ହେବା କଥା। ଆଜିକି 3 ମାସ ହେବ ସେ କାଗଜ ସେମିତି ରଦ୍ଦ ହେଇକି ପଡ଼ିଲା। ଏବେ କିନ୍ତୁ 2 ଦିନ 3 ଦିନ ତଳେ RI ଯାଇକି ପହଞ୍ଚିଲେ, ଆମ ପାଖକୁ ଖବର ନାହିଁ, କିଛି ନାହିଁ।
ତେବେ ଏଥିସହିତ ଶନି ମନ୍ଦିର ସମ୍ମୁଖରେ ଅର୍ଦ୍ଧନିର୍ମିତ ଏକ କୋଠା ଦୀର୍ଘଦିନ ଧରି ପରିତ୍ୟକ୍ତ ଅବସ୍ଥାରେ ରହିଥିବାରୁ ସମସ୍ୟା ଆହୁରି ବଢ଼ିଛି। ଏହି ସମସ୍ୟାର ସମାଧାନ ପାଇଁ 26 ଏପ୍ରିଲ 2026 ତାରିଖରେ ପୁବୁସାହି ଶ୍ରୀ ଜଗନ୍ନାଥ ଆଶ୍ରମ ବିଦ୍ୟାଳୟ ପ୍ରାଙ୍ଗଣରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଏକ ସମାଧାନ ବୈଠକ ଆୟୋଜିତ କରାଯାଇଥିଲା। ଅର୍ଜୁନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଖୋର୍ଦ୍ଧା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ପ୍ରକାଶ କୁମାର ସାମନ୍ତରାୟ, ବରସାଇ ସରପଞ୍ଚ ଶରତ ଚନ୍ଦ୍ର ବେହେରା, ନାଲିପଡ଼ା ଅର୍ଜୁନପୁର ସରପଞ୍ଚ ସୂର୍ଯ୍ୟପ୍ରସାଦ ମହାନ୍ତି, ପୁବୁସାହି ସମିତି ସଭ୍ୟ ପ୍ରମୋଦ କୁମାର ସ୍ୱାଇଁ ଓ ସରପଞ୍ଚଙ୍କ ପ୍ରତିନିଧି ମନମୋହନ ମହାପାତ୍ରଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଆଉ ସେହି ବୈଠକରେ ଶନି ମନ୍ଦିରଠାରୁ ପଶ୍ଚିମ ପାର୍ଶ୍ୱରେ ହନୁମାନ ମନ୍ଦିର ପାଚେରୀ କଡ଼ ଦେଇ ଏକ ନୂତନ ଡ୍ରେନ୍ ନିର୍ମାଣ କରି ନିକଟସ୍ଥ ସରକାରୀ ଜମିରେ ସମ୍ପ ନିର୍ମାଣ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଡ୍ରେନ୍ ଉପରେ ସ୍ଲାବ୍ ପକାଯିବ, କାମ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ପାଣି ଛଡ଼ାଯିବ ନାହିଁ ଏବଂ ଗ୍ରାମ୍ୟ କମିଟିକୁ ପଞ୍ଚାୟତ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ହୋଇଥିଲା। ଏହାସହ ଗ୍ରାମବାସୀଙ୍କ ଦାବି ଅନୁଯାୟୀ ଏକ ନୂତନ ଗ୍ରାମ୍ୟ କମିଟି ଗଠନ କରିବା ଏବଂ ପୂର୍ବରୁ ଡ୍ରେନ୍ ନିର୍ମାଣକୁ ନେଇ ଖୋର୍ଦ୍ଧା ଆଦର୍ଶ ଥାନାରେ ରୁଜୁ ହୋଇଥିବା ମାମଲାର ଆଇନଗତ ସମାଧାନ ପାଇଁ ଗ୍ରାମ୍ୟ କମିଟି ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ ସ୍ଥିର କରାଯାଇଥିଲା। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ହେଉଛି, ବୈଠକରେ ନିଆଯାଇଥିବା ସମସ୍ତ ନିଷ୍ପତ୍ତିକୁ ଅବମାନନା କରି ସମ୍ପୃକ୍ତ ବ୍ୟକ୍ତି ପୁଣି ଥରେ ଜଳ ନିଷ୍କାସନ ପଥକୁ ବନ୍ଦ କରିଛନ୍ତି, ଯାହାଫଳରେ ଗ୍ରାମରେ ପୁଣି ପୂର୍ବଭଳି ଜଳ ଜମି ରହି ଲୋକଙ୍କ ଦୈନନ୍ଦିନ ଜୀବନ ବ୍ୟାହତ ହେଉଛି। ଏହି ପରିସ୍ଥିତିରେ ଖୋର୍ଦ୍ଧା ତହସିଲଦାରଙ୍କୁ ଦିଆଯାଇଥିବା ଦାବିପତ୍ରରେ ଗ୍ରାମବାସୀମାନେ ସରକାରୀ ପ୍ଲଟକୁ ତୁରନ୍ତ ମାପ ଚିହ୍ନଟ କରି ଜବରଦଖଲ ହଟାଇବା, ସ୍ଥାୟୀ ଡ୍ରେନ୍ ନିର୍ମାଣ ପାଇଁ ନକ୍ସା ପ୍ରସ୍ତୁତ କରିବା ଏବଂ ସ୍ଥାୟୀ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ତେବେ ପ୍ରଶାସନ ଶୀଘ୍ର ହସ୍ତକ୍ଷେପ କରି ସମସ୍ୟାର ସ୍ଥାୟୀ ସମାଧାନ ନ କଲେ ଆଗାମୀ ଦିନରେ ବୃହତ୍ତର ଗଣ ଆନ୍ଦୋଳନ କରିବାକୁ ମଧ୍ୟ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।